ଲକ୍ଷ୍ମୀ ବସ୍ ପରେ ପରେ ଏବେ ସ୍କୁଲ ୟୁନିଫର୍ମର ପାଳି। ଆପଣ ଦେଖୁଥିବେ କି ସ୍କୁଲ ୟୁନିଫର୍ମ ମଧ୍ୟ ଧଳା ବ୍ଲୁରୁ 5T ରଙ୍ଗରେ ରଙ୍ଗେଇକି ତାକୁ ସବୁଜ କରି ପକାଇଥିଲା। କିନ୍ତୁ ପୁଣି ନୂଆ ସରକାର ନିଷ୍ପତ୍ତି ନେଇଛି, ସ୍କୁଲ ପିଲାମାନେ ଯେମିତି ଆଗରୁ ଧଳା ସାର୍ଟ, ବ୍ଲୁ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ପାଠ ପଢ଼ିବା ପାଇଁ ଯାଉଥିଲେ, ସେମିତି ତାଙ୍କର ୟୁନିଫର୍ମ ବଦଳିବ ଆଗାମୀ ଶିକ୍ଷାବର୍ଷ। ଆପଣଙ୍କ ମତାମତ କ'ଣ? ଗୋଟେ ସ୍କୁଲ ପିଲା ହ୍ୱାଇଟ୍ ସାର୍ଟ, ବ୍ଲୁ ପ୍ୟାଣ୍ଟରେ ଭଲ ଲାଗେ ନା ଏ ପାଣ୍ଡୁର 5T ସବୁଜ ରଙ୍ଗରେ ଭଲ ଲାଗୁଛି? ସେଟା ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୋଟେ କଥା, ଏଇ ରଙ୍ଗ କଥାକୁ ନେଇକି କିଛି ଜଣ ସୋସିଆଲ ମିଡ଼ିଆରେ ଚିତ୍କାର କରି କହୁଛନ୍ତି କି କୋଉଠୁ ରଙ୍ଗ କରିବା ପାଇଁ ଏତେ ପଇସା ଆସୁଛି, ରଙ୍ଗ ବଦଳାଇବା କ'ଣ ଆବଶ୍ୟକ ଥିଲା? ମୁଁ ତ ସେମାନଙ୍କୁ ଏତିକି କହିବି, ଯେତେବେଳେ ଓଡ଼ିଶା ରଙ୍ଗ ରାଜନୀତି ଆରମ୍ଭ କରାଗଲା, ସବୁଆଡ଼େ ଖାଲି 5T ରଙ୍ଗ ନାଁରେ ଗୋଟେ ଡିକ୍ଲାରେସନ କରାଗଲା। ମୁଁ ତ ଏମିତି ନିଜେ ଶୁଣିଛି କି କିଏ କହିବ କି ଆମର ଏ ସ୍କୁଲଟା ଏଥର 5T ରଙ୍ଗ ଦିଆଯିବ, କଲେଜଟା 5T ରଙ୍ଗ ଦିଆଯିବ। ମାନେ 5Tର ଗୋଟେ ସ୍ପେସିଫିକ୍ ରଙ୍ଗ ମଧ୍ୟ ପଳେଇ ଆସିଲା, ଯେଉଁ ରଙ୍ଗଟି ହେଉଛି ପାଣ୍ଡୁର ପ୍ରିୟ ରଙ୍ଗ, ଶାନ୍ତିଦୂତମାନଙ୍କର ପ୍ରିୟ ରଙ୍ଗ। ଆଉ ଏଇ ସବୁଜ ରଙ୍ଗରେ ପାଣ୍ଡୁ ବାବୁ ଓଡ଼ିଶାର କୋଣ ଅନୁକୋଣ ସରକାରୀ ଅଫିସଠୁ ଆରମ୍ଭ କରିକି ସବୁ ଜାଗା 5T ସବୁଜ ରଙ୍ଗରେ ରଙ୍ଗେଇ ଦେଲେ। କିନ୍ତୁ ସେ ସମୟରେ ଏଇ ବୁଦ୍ଧିଜୀବୀ ମାନେ ଜମା ଚିତ୍କାର କଲେନି କି କ'ଣ ପାଇଁ ସବୁ ଜାଗାକୁ ଗୋଟିଏ ରଙ୍ଗରେ ରଙ୍ଗେଇ ଦିଆଯାଉଛି। ଆଗରୁ ଆପଣମାନେ ଜାଣିଥିବେ, ସ୍କୁଲ ଗୁଡ଼ିକ ଗୋଟେ ସ୍ପେସିଫିକ୍ ରଙ୍ଗ ଥିଲା, କଲେଜ ଗୁଡ଼ିକ ଗୋଟେ ସ୍ପେସିଫିକ୍ ରଙ୍ଗ ଥିଲା, ଥାନା ଆପଣମାନେ ଯିବେ ଖାକି ରଙ୍ଗରେ ରଙ୍ଗିତ ହେଇଥିଲା, ବ୍ଲକଠୁ ଆରମ୍ଭ କରିକି ତହସିଲ ଅଫିସ ପର୍ଯ୍ୟନ୍ତ ସବୁ ଗୁଡ଼ିକର ଗୋଟେ ଗୋଟେ ସ୍ପେସିଫିକ୍ ରଙ୍ଗ ଥାଏ, ଆଉ ଯୋଉଟାକି ବହୁତ ଦିନରୁ ଚାଲି ଆସୁଥିଲା। କିନ୍ତୁ ପାଣ୍ଡୁ ବାବୁ ଆସିଲା ପରେ ଗୋଟେ 5T ରଙ୍ଗ ନୂଆ ବାହାରିଲା, ଯୋଉ 5T ରଙ୍ଗରେ ସବୁ ଜାଗା କେବଳ ରଙ୍ଗେଇ ଦିଆଗଲା। ଆଉ ଏ ରଙ୍ଗେଇ ଦେଇକି ସେ କହିଲେ, ଆମେ 5T ନାଁରେ ଡେଭଲପମେଣ୍ଟ କରିଦେଇଛୁ, ଓଡ଼ିଶାକୁ ଲଣ୍ଡନ ବନେଇ ଦେଇଛୁ। ଆଉ ସେ ସମୟରେ ଏ ବୁଦ୍ଧିଜୀବୀ ମାନେ ଚିତ୍କାର କରିକି ପଚାରୁ ନଥିଲେ କି ଏତେ ପଇସା କୋଉଠୁ ଆସୁଛି, କାହିଁକି ରଙ୍ଗ ବଦଳା ଯାଉଛି, ରଙ୍ଗ ବଦଳାଇବା କ'ଣ ଆବଶ୍ୟକ ଥିଲା, ଶେଷରେ ସ୍କୁଲ ପିଲାଙ୍କର ୟୁନିଫର୍ମ ରଙ୍ଗ ବଦଳାଇବା କ'ଣ ଆବଶ୍ୟକ ଥିଲା, ସ୍କୁଲ ପିଲାମାନଙ୍କର uniform white shirt, blue pant କ'ଣ ସେମାନଙ୍କୁ ଭଲ ଲାଗୁନଥିଲା? ସେତେବେଳେ ସମସ୍ତେ ମୌନବ୍ରତ ଧାରଣ କରୁ। ଆଉ ଆଜି ଯୋଉ ନୂଆ ସରକାର ରଙ୍ଗ ବଦଳଉନାହାନ୍ତି, ବିଜେଡି ସରକାରର ଘମଣ୍ଡ ଆଉ ଅହଙ୍କାର ଉପରେ ରଙ୍ଗ ମାରୁଛନ୍ତି। କ'ଣ ପାଇଁ ନା ବିଜେଡି ସରକାର ପାଣ୍ଡୁ ବାବୁ ନିଜର ଘମଣ୍ଡ ଆଉ ଅହଙ୍କାର ଆଉ ଏକଛତ୍ରବାଦୀ ବଳରେ ଯୋଉ ମନ ଇଚ୍ଛା ସବୁ ଜିନିଷ ରଙ୍ଗ କରିକି ଯୋଉ ନିଜର ଅହଙ୍କାର ପରିପ୍ରକଟ କରୁଥିଲେ ନା, ଆଜି ଏ ରଙ୍ଗ ଚେଞ୍ଜ ହଉନି, ବିଜେଡିର ଅହଙ୍କାର ଆଉ ଗର୍ବ ଭଙ୍ଗା ଯାଉଛି। ଯୋଉ ଅହଙ୍କାର ଗର୍ବ ଫଳରେ ସେମାନେ ମନ ଇଚ୍ଛା ଓଡ଼ିଶାରେ ଶାସନ କରୁଥିଲେ, ମନ ଇଚ୍ଛା ସବୁ ଜିନିଷର ରଙ୍ଗ ବଦଳେଇ ଦେଉଥିଲେ, ବ୍ୟବସ୍ଥା ପରିବର୍ତ୍ତନ କରିଦେଉଥିଲେ। ତ ସେଥିପାଇଁ ମୁଁ ତ କହିବି ଏତିକି କି ସବୁ ଭୋଗ ବି ମଧ୍ୟ ଦରକାର ନାହିଁ। ଦେଶର ବହୁତ ସାରା ରାଜ୍ୟରେ ବହୁତ ଜାଗାରେ ବିଜେପି ଶାସନ କରୁଛି, କିନ୍ତୁ ସେ ସବୁ ଜାଗା ସରକାରୀ ଅଫିସଠୁ ଆରମ୍ଭ କରିକି ୟୁନିଫର୍ମଠୁ ଆରମ୍ଭ କରିକି ସବୁ ଜିନିଷ ଏମିତି ଭୋଗମୟ କରିଦେଉନାହାନ୍ତି। ଯୋଉଟା ଆଗରୁ ଯେମିତି ଥିଲା ସେମିତି ପୂର୍ବ ଅବସ୍ଥାକୁ ଫେରି ଆସୁ, ସେଇଟା ଆମେ ଚାହୁଁଛୁ। ଆଉ ଯୋଉ କିଛି ଜଣ ଲକ୍ଷ୍ମୀ ବସ୍ କଥା କହିକି ଚିତ୍କାର କରୁଛନ୍ତି କି ଲକ୍ଷ୍ମୀ ନାଁଟା କ'ଣ ଶୁଭ ନଥିଲା, ଆରେ ସେଇଟା ଲକ୍ଷ୍ମୀ ନୁହଁରେ, ସେଇଟା ଲକ୍ଷ୍ମୀ, LACCMI। ଆଉ ଲକ୍ଷ୍ମୀ ନାଁକରଣ ଏଇଥିପାଇଁ କୁହାଯାଇଥିଲା, କାରଣ ଲକ୍ଷ୍ମୀ ନାଁକରଣ କରିଦେଲେ ସେଠି ଦୁଇଟି ଶଙ୍ଖ ଲଗେଇକି ବିଜେଡିର ପ୍ରଚାର କରିହବ, ଆଉ ଯୋଉଟାକି ଓଡ଼ିଶାବାସୀ ସାଧାରଣ ଲୋକ ବୁଝିପାରିବେନି। ଆଉ ସେଥିପାଇଁ ତୁମେ ଯେତେ ଚିତ୍କାର କଲେ ବି କୌଣସି ଫରକ ପଡ଼ିବ ନାହିଁ। ଓଡ଼ିଶାର ପରିଚୟ ଆଗରୁ ଯେମିତି ଥିଲା ସେମିତି ଓଡ଼ିଶାର ପରିଚୟ ଏବେ ବି ମଧ୍ୟ ରହିବ। ଆଉ ଆଗରୁ ଯୋଉ ରଙ୍ଗ ଗୁଡ଼ିକ ଥିଲା, ପୁଣି ପୁନର୍ବାର ସେଇ ରଙ୍ଗରେ ଓଡ଼ିଶାର ସବୁ ସରକାରୀ ଅଫିସରୁ ଆରମ୍ଭ କରିକି ସବୁ ଜାଗାରେ ପୁଣି ସେଇ ପୂର୍ବ ରଙ୍ଗକୁ ଫେରାଇ ଦିଆଯିବ। ଆଉ ସମୟ ଆସିଯାଇଛି ନିଜେ ସଚେତନ ହବାର, ନିଜେ ବୁଝିବାର। ଜୟ ଜଗନ୍ନାଥ।